ତମ ବଡ ଭାଇକୁ ତମେ ରାମଚନ୍ଦ୍ର କହୁଛ? ହଁ, ରାବଣ ରାକ୍ଷସ ସିଏ।
ତମେ ବି।
ହଁ ରେ ଆକାଶ, ଘୋଡ଼ା ଠିକ କହୁଛି। ଆଦି ତ ଗୋଟେ ରାକ୍ଷସ ପାଲଟି ଯାଇଛି, ମୁଦ୍ରା ରାକ୍ଷସ। ସମ୍ପତ୍ତି ପାଇଁ ଚକ୍ରାନ୍ତ କରି ତମ ଦି ଜଣଙ୍କୁ ଘରୁ ବାହାର କରିସାରିଲା ପରେ ତୋ ଭାଉଜ ସହିତ ମତେ ବି ସେ ଘରୁ ବାହାର କରିଦେଇଛି।
କଣ କହୁଛ ମା? ଭାଇ, ତୁମମାନଙ୍କୁ ଘରୁ ବାହାର କରିଦେଇଛନ୍ତି? ଛି ଛି।
ହଁ ରେ ଆକାଶ, ହଁ।
ଭାଇ।
ଆରେ, ସମସ୍ତଙ୍କୁ ବାହାର କରିସାରିଲା ପରେ ମୋ ପାପର ଫଳ ମୁଁ ଠିକ ପାଇଛି ରେ ଆକାଶ। ଯେ ଦୀପିକା ଶକ୍ତି ସାହାଯ୍ୟରେ ଆମର ସମସ୍ତ ସମ୍ପତ୍ତି ମୋ ପାଖରେ ଛଡ଼େଇ ନେଇ ପୁଣି ମତେ ସେ ଭିକାରୀ ସଜେଇ ଦେଇଛି। ତୁ କହ ଆକାଶ, କେମିତି ଭିକାରୀ ରହିବି? ତୋ ଭଳି ଭାଇ ବିଶ୍ୱାସ ବିଷ ଦେଇଛି, ତୋ ସହିତ ମୁଁ ଛଳନା କରିଛି, ମୋ ମାକୁ ମୁଁ ଧକ୍କା ଦେଇ ଘରୁ ବାହାର କରିଛି, ତୋ ଭାଉଜକୁ ମୋ ଚରିତ୍ର ସଜାଇ ଦେଇଛି, ସବୁ ସୁଧମୂଳ ହିସାବ କରି ଶେଷ ଶକ୍ତି।
ହଁ, ମୁଁ ସେ ଶକ୍ତି, ଆଉ ମୁଁ ଯାହାକୁ ଟାର୍ଗେଟ କରେ ନଥାଏ ତାର ମୁକ୍ତି। ମୋ ଜୀବନ ବଡ଼ ଟାର୍ଗେଟ ଅନିତା। ହେଲେ ଅନିତା ମୋ ମଧ୍ୟରେ କୋଉଟା ହଉଛି ଏଇ ଆକାଶ। ଏଇ ଆକାଶ ବଞ୍ଚିଗଲେ ଅନିତା ମୋର କେବେ ହେଇପାରିବନି। ତ ମୁଁ ଡିସାଇଡ୍ କରିଛି, ସବୁଦିନ ପାଇଁ ଏ ଆକାଶଟାକୁ ଉପରକୁ ବଢେଇଦେବି। ଇଏ
ତୋ ଅପା କହୁଛି ଅନିତା ସହିତ ତୋର ବାହାଘର ହେଇପାରିବନି, ତୁ ଅନିତାକୁ ଭୁଲିଯା।
ନାଇଁ ଅପା, ନାଇଁ। ଅନିତା ନାଟକକୁ ସ୍ଲେଟରେ ଲେଖିଦେଇଛି, ତୁମ କଥା ମାନିବି ତାକୁ ଲିଭେଇ ଦେବି। ଅନିତା ନାଟକକୁ ରଫ ଖାତାରେ ଲେଖିଦେଇଛି, ତୁମ କଥା ମାନିବି ତାକୁ ଚିରି ଟୁକୁଡ଼ା ଟୁକୁଡ଼ା କରି ଡଷ୍ଟବିନରେ ଫିଙ୍ଗିଦେବି। ତା ନାଁକୁ ମୋ ଛାତିର କଲିଜାରେ ଲେଖି ସାରିଛି, ଯାହାକୁ ମୁଁ କେବେ ଲିଭେଇ ପାରିବିନି କି କେବେ ଚିରି ପାରିବିନି। ନାଇଁ ଅପା, ନାଇଁ। ଅନିତାକୁ ଏ ଜନ୍ମରେ ଭୁଲିବା ମୋ ପକ୍ଷରେ ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ନା ଅନିତା ବହୁତ ଆଗରୁ ବାହା ହେଇ ସାରିଛି।
ନାଇଁ ଅପା, ଅନିତା କେବେ ମତେ ଭୁଲି ଆଉ କାହାକୁ ବି ବାହା ହେଇପାରିବନି। ଅନିତା ମୋ ଛଡ଼ା କାହା ନାଁରେ ମଥାରେ ସିନ୍ଦୁର ପିନ୍ଧି ପାରିବନି। ସେ ଆଜି ବି ଅବିବାହିତ ଅଛି, ସେ ଆଜି ବି ମତେ ବାହା ପାଇଁ ଅପେକ୍ଷା କରୁଛି। ତୁମେ ମିଛ କହୁଛ ଅପା, ତମେ ଭୁଲ କହୁଛ।
ମୁଁ ମିଛ କହୁଛି? ସତ କଥାଟା ନିଜେ ଶୁଣିବାକୁ ଚାହୁଁଛୁ। ଦେବାଶିଷ, ତୁ ସତ କଥା ଖୋଲି କହିଦେ।
ହଁ ସାର୍, ଅନିତା ଦିଦିଙ୍କ ବାହାଘର ସରିଯାଇଛି। ତାଙ୍କ ଅସୁସ୍ଥ ସ୍ୱାମୀଙ୍କ ଅପରେସନ ପାଇଁ ତାଙ୍କୁ ଅବିବାହିତ ଅବସ୍ଥାରେ ଏ ଅନାଥ ଆଶ୍ରମରେ ଚାକିରି କରିବା ପାଇଁ ବାଧ୍ୟ କରିଥିଲି। ହେଲେ ସାର୍, ମୁଁ ଜାଣିନଥିଲି ଅତୀତରେ ଆପଣ ତାଙ୍କୁ ଭଲ ପାଉଥିଲେ। ମୋ ଭୁଲ ପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ସାର୍, କ୍ଷମା କରିଦିଅନ୍ତୁ ମୋତେ।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ତମ ସ୍ୱାମୀ କିଏ?
ତାଙ୍କ ସ୍ୱାମୀ ଆଉ କେହି ନୁହନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ସେଇ ଆକାଶ ଚୌଧୁରୀ।
କିଏ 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 କିଏ?
ଆକାଶ ଚୌଧୁରୀ। ସାର୍, ଆପଣ ହସୁଛନ୍ତି? ମୁଁ ସତ କହୁଛି ସାର୍, ତାଙ୍କ ସ୍ୱାମୀ ଆଉ କେହି ନୁହଁ, ତାଙ୍କ ସ୍ୱାମୀ ସେଇ ଆକାଶ ଭାଇ।
Oh, shut up! I said just shut up! ଆରେ, ତୁମେ ଆକାଶ ଭାଇକୁ କେତେ ଦୂର ଜାଣିଛ? ଆକାଶ ଭାଇ ସହିତ ଅନିତାର ସମ୍ପର୍କ ତୁମେ କେତେ ଦୂର ଚିହ୍ନିଛ? ଆକାଶ ଭାଇ ଅନିତାର ନିଜ ଭାଇ ନହେଲେ ବି ନିଜ ରକ୍ତର ଭାଇଠୁ ଆହୁରି ଅଧିକା ନିଜର ଅଛି।
ସାର୍, ଆପଣ ଯାହା କହିଲେ ଆପଣଙ୍କ କଥା ସବୁ ସତ। ହେଲେ ଆପଣଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇ ଆପଣ ନଦୀ ତଳୁ ଖସି ପଡ଼ିବା ପରେ ଆପଣଙ୍କର କିଛି ବି ଖୋଜ ଖବର ନଥିଲା। ପରିସ୍ଥିତି ଏମିତି ହେଲା, ମଙ୍ଗୁଳା କନ୍ୟା ଅନିତା ଦିଦିକୁ ଉଦ୍ଧାର କରିବା ପାଇଁ ପରିସ୍ଥିତିରେ ପଡ଼ି ଆକାଶ ଭାଇ ବାହା ହେଇଥିଲେ।
ମୁଁ ସତ କହୁଛି ରେ ଜି। ଆକାଶ ଛଡ଼ା ଅନିତାକୁ ଯିଏ ବି ବାହା ହେଇଥାନ୍ତା, ମୁଁ ତାକୁ ସିଧା ଗୁଳି କରି ତୋରି ହାତରେ ମୁଁ ଟେକି ଦେଇଥାନ୍ତି।
ହେଲେ ଅପା,
ସେ ପୁରା ମୋ ଆକାଶକୁ ବାହା ହେଇଛି, ମୋ ଆକାଶ ଆୟୁଷ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛି। ମୁଁ କଣ କେବେ ତା ମୁଖରୁ ଚିନ୍ତା କରିପାରିବି?
ଏଇ ତ ଆକାଶ ଭାଇ ଆଉ ଅନିତା ଦିଦି ଆସିଲେଣି।
ନମସ୍କାର ସାର୍, ଏ ମୋ ସ୍ୱାମୀ, ମୋ ଇହକାଳର ପରକାଳର ଦେବତା। ପ୍ରକୃତରେ ମୁଁ ବିବାହିତା ସାର୍। ମୋ ଅସୁସ୍ଥ ସ୍ୱାମୀକି ଭଲ କରିବା ପାଇଁ ମୁଁ ଆପଣଙ୍କ ପାଖରେ କୁଆଁରୀ ଝିଅର ଅଭିନୟ କରି ଆପଣଙ୍କଠାରୁ 7 ଲକ୍ଷ ଟଙ୍କା ନେଇଥିଲି। ସେ 7 ଲକ୍ଷ ଟଙ୍କାର ସୁଧ ମୂଳ ମିଶେଇ ମୁଁ ଏଇ 10 ଲକ୍ଷ ଟଙ୍କା ନେଇ ଆସିଛି ସାର୍। ଏଇ ନିଅନ୍ତୁ ସାର୍, ନିଅନ୍ତୁ।
ଆପଣ ମୋତେ ଯୋଉ ପନିଶମେଣ୍ଟ ଦେବେ, ମୁଁ ତାକୁ ଗ୍ରହଣ କରିବା ପାଇଁ ରାଜି ସାର୍।
ନୋ, ପନିଶମେଣ୍ଟ ସେ ଦେଇପାରିବେ, ପନିଶମେଣ୍ଟ ମୁଁ ଦେବି। ଆଉ ପନିଶମେଣ୍ଟ ଏଇଆ ଯେ
ଆକାଶ, ତମେ ଇଏ କଣ କଲ? ଆକାଶ, ଇଏ କଣ ତମେ କଲ?
ଅଭିଜିତ ବାବୁ, ଆପଣ ମୋତେ ବାରମ୍ବାର ଅନୁରୋଧ କରୁଥିଲେ ନା ଅନିତାକୁ ମୁଁ ଆପଣଙ୍କ ହାତରେ ଟେକିଦେବି। ଏ ଜନ୍ମର ଅନିତା ମୋର ନୁହେଁ, ଆପଣ।
ନାଇଁ ଆକାଶ, ଯୋଉ କାହାଣୀ ଇତିହାସରେ ନାହିଁ, ଯୋଉ କାହାଣୀ ପୁରାଣରେ ନାହିଁ, ସେ କାହାଣୀ ତମେ କେମିତି ଲେଖିବ? ମୋ ଭିତରେ ବସି ତମକୁ ବାହା ହେଇଛି, ତମେ ମୋ ସ୍ୱାମୀ। ଏ ଜନ୍ମରେ ମୁଁ ଆଉ କାହାର ବି ହେଇପାରିବିନି।
ମୁଁ ଠିକ ଜାଣିଥିଲି, ମୁଁ ବଞ୍ଚିଥିବା ଯାଏ ତମେ କେବେ ଅଭିଜିତ ବାବୁଙ୍କର ହେଇପାରିବନି। ସେଥିଲାଗି
କଣ ହେଲା ତମର?
ବିଷ ପିଇଛି।
ହେ ଭଗବାନ, ଆକାଶ, ତମେ କାହିଁକି ଏମିତି କରୁଥିଲ? କାହିଁକି?
ମୁଁ ଏତେ କରିନଥିଲି ତମେ କେବେ ଅଭିଜିତ ବାବୁଙ୍କର ହେଇପାରିନଥାନ୍ତ। ଆଜି ଠାରୁ ଅଭିଜିତ ବାବୁ ତମର, ଆଉ ତମେ କେବଳ ଅଭିଜିତ ବାବୁଙ୍କର। ଗୀତା, ତମେ ଆସିଛ ନା? ଯା, ଶେଷ ସମୟରେ ତମ ସହିତ ମୋର ଟିକେ ଦେଖା ହେଇଗଲା। ମୋ ଆଡ଼କୁ ଟିକେ ଚାହଁ ଗୀତା, ମୋ ଆଡ଼କୁ ଟିକେ ଚାହଁ ଗୀତା। ଏ ଗୀତା, ଏ ଅନିତା, ଦେଖ ଗୀତାର କଣ ହେଲା?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।